କ'ଣ କରିବ, କେଉଁଟା କରିବନି, କାହାକୁ ରଖିବ, ଛାଡ଼ିବ କାହାକୁ? ଅନ୍ତରୀଣ ସଭାପତି ରହିବେ ନା ଆସିବେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ? ଅବା ଗାନ୍ଧୀ ପରିବାରର ବାହାରୁ କାହାକୁ କରାଯିବ କି ରବର ଷ୍ଟାମ୍ପ? ମା ସୋନିଆଙ୍କୁ ଅନ୍ତରୀଣ ସଭାନେତ୍ରୀ ଆସନରେ ରଖି ଆଗକୁ ସବୁ ନିଷ୍ପତ୍ତି ନେବେ କି ପୁଅ ରାହୁଲ? ପଞ୍ଜାବରେ ନଗଦ ସିଧୁ କ୍ୟାପ୍ଟେନ୍ ବିବାଦ ହେଉ କି ବୁଧବାର ମଣିପୁର ପିସିସି ଅଧ୍ୟକ୍ଷଙ୍କ ଦଳରୁ ଅଚାନକ ଇସ୍ତଫା, କଂଗ୍ରେସ ପାଇଁ ସଙ୍କଟ ବଢୁଛି ଆଉ ଦଳର କ୍ରେଜ୍ କମିବାରେ ଲାଗିଛି। ଏବେ ଜାତୀୟ ଗଣମାଧ୍ୟମ ରିପୋର୍ଟ କହୁଛି, 2024 ନିର୍ବାଚନ ଯାଏ ସୋନିଆ ଗାନ୍ଧୀ ହିଁ କଂଗ୍ରେସର ଅନ୍ତରୀଣ ସଭାପତି ଦାୟିତ୍ୱରେ ରହିବେ। ଆକଳନ କରାଯାଉଛି, ଏମିତି ହେଲେ ଶୀର୍ଷ ସ୍ତରରେ ସବୁ ନିଷ୍ପତ୍ତି ନେବେ ରାହୁଲ ଗାନ୍ଧୀ। ଅଥଚ ଦୃଶ୍ୟମାନ ନେତୃତ୍ୱ ନୁହେଁ, ପରଦା ପଛରେ ରହିବେ, କିନ୍ତୁ ରିସ୍କ ନେବେ ନାହିଁ। ରିପୋର୍ଟ ଅନୁସାରେ ସୋନିଆଙ୍କୁ ସହାୟତା କରିବାକୁ ଆଗକୁ ଦଳରେ ଚାରିଜଣ କାର୍ଯ୍ୟକାରୀ ସଭାପତି ରହିବେ। ଏଥିପାଇଁ ସଚିନ ପାଇଲଟ, ଗୁଲାମ ନବୀ ଆଜାଦ, ମୁକୁଲ ୱାସନିକ, କୁମାରୀ ଶୈଳଜା ଓ ରମେଶ ଚେନିତାଲାଙ୍କ ନାଁ ଚର୍ଚ୍ଚାରେ ସର୍ବାଗ୍ରେ ରହିଛି। ତେବେ ପ୍ରିୟଙ୍କା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ କୌଣସି ସ୍ପଷ୍ଟ ଚିତ୍ର ମିଳିନାହିଁ। ସେ ପୂର୍ବଭଳି କଂଗ୍ରେସ ମହାସଚିବ ଦାୟିତ୍ୱ ସମ୍ଭାଳିବେ ନା ଏଥିରୁ ବିରତି ନେବେ, ତାହା ଅସ୍ପଷ୍ଟ ରହିଛି। 2019 ନିର୍ବାଚନରେ ଶୋଚନୀୟ ପରାଜୟ ପରେ ରାହୁଲ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଥିଲେ। ସେବେଠାରୁ ସୋନିଆ ଦଳର ଅନ୍ତରୀଣ ସଭାପତି ଅଛନ୍ତି, କିନ୍ତୁ ଦଳୀୟ ନିଷ୍ପତ୍ତିରେ ରାହୁଲଙ୍କ ହସ୍ତକ୍ଷେପ ଜାରି ରହିଛି। ଏକଦା ଏହାକୁ ଦୃଷ୍ଟିରେ ରଖି ଦଳର 23 ଜଣ ବରିଷ୍ଠ ନେତା ଦଳ ପାଇଁ ପୂର୍ଣ୍ଣକାଳୀନ ତଥା ସ୍ଥାୟୀ ଅଧ୍ୟକ୍ଷ କଥା ଉଠାଇଥିଲେ। ଏହି ଗୋଷ୍ଠୀରେ ଥିବା ଗୁଲାମ ନବୀ ଆଜାଦକୁ ଏହା ପରଠାରୁ ଦଳ ଅଣଦେଖା କରିଥିଲା। ଆଉ ଆଜାଦ ଜାମ୍ମୁ କାଶ୍ମୀରରେ ଅସନ୍ତୁଷ୍ଟଙ୍କୁ ନେଇ ଏକ ମେଳି ବି କରିଥିଲେ। ଏବେ ଗୁଲାମ ନବୀ କାର୍ଯ୍ୟକାରୀ ସଭାପତି ଦୌଡ଼ରେ ରହିବା ଚର୍ଚ୍ଚା ହେଉଛି। କୁହାଯାଉଛି, ଆଜାଦଙ୍କ ସେତେବେଳର ଆମୂଳଚୂଳ ସାଂଗଠନିକ ପରିବର୍ତ୍ତନ ପ୍ରସ୍ତାବକୁ ରାହୁଲ ଏବେ ବି କୁଆଡ଼େ ଗ୍ରହଣ କରିଛନ୍ତି। Bureau report, rising Odisha.